ଇଡିରେ ହାଜର ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ତଥା ଟିଏମସି ସାଂସଦ ଅଭିଷେକ ବାନାର୍ଜୀ। କୋଇଲା ଦୁର୍ନୀତି ମାମଲାରେ ନୂଆଦିଲ୍ଲୀ ଜାମନଗର ସ୍ଥିତ ଇଡି ଅଫିସରେ ତାଙ୍କୁ ପଚରାଉଚରା ହୋଇଛି। ଇଡି ଅଫିସକୁ ଯିବା ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସହଯୋଗ କରିବି ବୋଲି ଅଭିଷେକ କହିଥିଲେ। ବେଆଇନ ଆର୍ଥିକ ନେଣଦେଣରେ ସମ୍ପୃକ୍ତି ଥିବା ନେଇ କେନ୍ଦ୍ରୀୟ ଏଜେନ୍ସି ପ୍ରମାଣ କଲେ ଫାଶୀ ଲଗାଇ ଦେବେ ବୋଲି ଅଭିଷେକ ଚେତାବନୀ ଦେଇଥିଲେ। ପଶ୍ଚିମବଙ୍ଗ ଆସାନସୋଲର ଇଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍ର ଖଣିରୁ କୋଟି କୋଟି ଟଙ୍କାର କୋଇଲା ଚୋରି ଅଭିଯୋଗ ହୋଇଥିଲା। 2020 ନଭେମ୍ବରରେ ସିବିଆଇ ମାମଲା ରୁଜୁ କରିଛି। ଏଫଆଇଆର୍ ଅନୁସାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅପରାଧିକ ମାମଲା ଚଳାଇଛି। କୋଇଲା ଦୁର୍ନୀତି ମାମଲାରେ ଅଭିଷେକ ବାନାର୍ଜୀ ଏବଂ ତାଙ୍କ ପତ୍ନୀଙ୍କୁ ଇଡି ସମନ କରିଥିଲା। ସେପଟେ ଇଡିର କାର୍ଯ୍ୟାନୁଷ୍ଠାନ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦେଶର ସଂଘୀୟ ଢାଞ୍ଚାକୁ ମୋଦି ସରକାର ନଷ୍ଟ କରୁଥିବା ଦିଦି ଅଭିଯୋଗ କରିଛନ୍ତି। ଅଭିଷେକ ହୀରାଖଣ୍ଡ ହାର୍ବର ଆସନକୁ ପ୍ରତିନିଧିତ୍ୱ କରୁଛନ୍ତି। ଟିଏମସିର ସାଧାରଣ ସଚିବ ପଦ ତୁଲାଉଛନ୍ତି।
ये पहला दिन से कहा हूं कि आपके खिलाफ अगर, मेरे खिलाफ अगर कोई सबूत है, आप उसको पब्लिक सार्वजनिक जीवन में लाइए, आप उसको पब्लिक डोमेन में लाइए। दूध का दूध, पानी का पानी। पर बीजेपी को अगर लगता है कि इससे तृणमूल डर जाएगी, तृणमूल झुक जाएगी, तृणमूल हार मान लेगी, दूसरे राजनीतिक दलों की तरह, कांग्रेस की तरह, मैं स्पेसिफिकली कह रहा हूं, या कोई और राजनीतिक दल की तरह घर में बैठ जाएगी, भाई हम और जोर जबरदस्ती के साथ आपके खिलाफ लड़ाई करेंगे और हम वो हर राज्य में जाएंगे जहां आप लोकतंत्र का हत्या किया है। आपको जो उखाड़ना है आप उखाड़ लो।